ନା କଣ? ଆରେ, ଇଏ ଏମିତି ବେଶ ପୋଷାକ ହେଇକି ଏମିତି ଆସି ଏଠି ପଡିଲା କଣ?
ୟାଲେ ଦୀପୁ, ମତେ ଲାଗୁଛି କିଛି ଗୋଟେ ପ୍ଲାନିଂ କଲେ କି ଆଥି କାଥିଆ। ए लड़का, कौन है तू और यहाँ पर आने की जरूरत कैसे की?
भाईजान, भाईजान, हमें नहीं पहचानती भाईजान, हम आपका देश वाला होती पाकिस्तानी।
ଶୁଣ ତମମାନେ, ତମମାନଙ୍କୁ ଭଲ ଭଲ କହିଦିଆଯାଉଛି, ସ୍କୁଲରେ ହଷ୍ଟେଜ କରିଥିବା ପିଲାମାନଙ୍କୁ ଆଉ ସାର୍ ଦିଦିମାନଙ୍କୁ ଛାଡ଼ିଦିଅ, ନହେଲେ ତମ ଅବସ୍ଥା ବହୁତ ଖରାପ ହବ। ତମ କହିଥିବା କଥା ଆମେ ସରକାରଙ୍କ ପାଖରେ ପହଞ୍ଚେଇ ଦେଇଛୁ। ଯେପର୍ଯ୍ୟନ୍ତ ସରକାରଙ୍କ ପାଖରୁ କିଛି ଉତ୍ତର ଆସୁନି, ସେ ପର୍ଯ୍ୟନ୍ତ ତମେ ପିଲାମାନଙ୍କୁ କି ସାର୍ ଟିଚର ମାନଙ୍କୁ କିଛି ବି କରନା।
ମଉସା, ଇଏ କଣ ହେଇଛି?
ଆରେ ବାପାଟା କାଠିଆ, ତୁ ଜାଣିନୁ କି? ଏ କିଛି ଦିନ ତଳେ ଆମ ଗାଁକୁ ଆସୁନଥିଲେ ତିନିଟା ମୁସଲମାନ ଲୋକ, କହିଲେ ଯେ ରାଜମିସ୍ତ୍ରୀ କାମ କରିବା ପାଇଁ ଆସୁଛନ୍ତି ୟୁପିରୁ। ସେଇମାନେ ସ୍କୁଲରେ ବନ୍ଧୁକ ଧରିକି ସବୁ ପିଲାମାନଙ୍କୁ ଆଉ ସାର୍ ଦିଦି ମାନଙ୍କୁ ଅଟକେଇ ରଖିଛନ୍ତି।
କଣ, ରାଜମିସ୍ତ୍ରୀ ବନ୍ଧୁକ କାହିଁକି?
ଆରେ ବାପାଟା କାଠିଆ, ସେମାନେ କୌଣସି ରାଜମିସ୍ତ୍ରୀ ନୁହନ୍ତି କି ସେମାନେ ୟୁପିରୁ ଆସିନାହାନ୍ତି। ସେମାନେ ହଉଛନ୍ତି ପାକିସ୍ତାନୀ, ପାକିସ୍ତାନରୁ ଆସନ୍ତି ଆଉ ଆମ ଦେଶରେ ଆତଙ୍କୀ କରିବେ।
ଆଇଏ ହେଇଠି ସାରେ, ଆରେ ଆପଣ ମାନେ ଏଠି ମାଇକରେ ଆନାଉନ୍ସମେଣ୍ଟ କଣ କରୁଛନ୍ତି? ଆପଣ ଯାଉନାହାନ୍ତି ଭିତରକୁ?
ଏ କାଠିଆ, ଏଟା ପିଲା ଖେଳ କଥା ନୁହଁ। ଆଉ ସେମାନେ ଲୋକାଲ ଗୁଣ୍ଡା ନୁହନ୍ତି, ଭିକୁ ଆଉ ଗୁଟକା ଭଳିଆ। ଏମାନେ ହଉଛନ୍ତି ପାକିସ୍ତାନର ଆତଙ୍କବାଦୀ, ବଡ ବଡ ବନ୍ଧୁକ ଧରିଛନ୍ତି ଏମାନେ।
ତ ସେଇଠୁ କଣ ହେଲା? ଆପଣ ମାନଙ୍କ ପାଖରେ ବନ୍ଧୁକ ନାହିଁ କି? ଆପଣ ମାନେ ଯାଉନାହାନ୍ତି ଭିତରକୁ?
ଚୁପ୍ କର ଛୁଆ। ଯଦି ଆମର ଟିକେ ବି ଏପଟ ସେପଟ ଭୁଲ ହେଲା ନା, ତାହେଲେ ସେଠି ଲୋକଙ୍କର ଜୀବନ ଚାଲିଯିବ।
ତା ମାନେ ଆପଣ ମାନେ କଣ କହୁଛନ୍ତି? ଆପଣ ମାନଙ୍କୁ ଏମିତି ମାଇକ୍ ଧରିକି ଚିଲେଇଲେ ସେମାନେ ପିଲାଙ୍କୁ ଛାଡ଼ିଦେବେ? ଆଚ୍ଛା, ଆପଣ ମାନେ କହିଲେ ସେ ଆତଙ୍କବାଦୀ, ସେ ଆତଙ୍କବାଦୀ ଚାହୁଁଛନ୍ତି କଣ?
ସେ ଆତଙ୍କବାଦୀ ମାନଙ୍କର କହିବା କଥା କି ପାକିସ୍ତାନର ଯେତେ ସବୁ ଆତଙ୍କବାଦୀ ଆମ ଭାରତ ଜେଲରେ ବନ୍ଦ ଅଛନ୍ତି, ସେ ଆତଙ୍କବାଦୀକୁ ସମସ୍ତଙ୍କୁ ରିଲିଜ କଲେ ଯାଇକି ସେମାନେ ଆମ ଲୋକମାନଙ୍କୁ ଛାଡିବେ।
ହେଇଠି ସାର୍, ଆପଣ ମତେ ଛାଡ଼ନ୍ତୁ, ମତେ ଛାଡ଼ନ୍ତୁ। ଦେଖନ୍ତୁ ମୁଁ ସେ ଆତଙ୍କବାଦୀଙ୍କର କେମିତି ସବୁ ଗାଣ୍ଡି ମାରି ଦଉଛି।
ଏ ପିଲା, ତତେ ଥରେ କୁହାଲା ନା ଏଟା ପିଲା ଖେଳ ନୁହଁ ବୋଲି, ଯାଠୁ।
ଇଏ ଶଳା ପୁଲିସଙ୍କ ଚକ୍କର ରହିବି ମାନେ କିଛି ବି ହେଇପାରିବନି। ସିଏ ଶଳା ମାଗିଆ ପାକିସ୍ତାନୀ ରାଜମିସ୍ତ୍ରୀ କହିକି ଆମ ଗାଁରେ ଆସିକି ଆମ ଗାଁ ସ୍କୁଲକୁ ହାଇଜାକ୍ କରିଛନ୍ତି। ଛାଡ଼ିବିନି, ଛାଡ଼ିବିନି ଶଳାକୁ। ଶଳା ମାଗିଆ ପାକିସ୍ତାନୀ ଆତଙ୍କବାଦୀ, ତମେ ମାନେ ନୂଆ ନୂଆ ଆମ ଏରିଆକୁ ଆସୁଛ, ତମେ ଜାଣିନ ଏ କାଠିଆର ପାୱାର କଣ। ये हेडी भैया, ये तुम कहता तुम प्लास्टर काम करने के लिए आया, राजमिस्त्री काम करने के लिए आया, तुम इधर बंदूक धर के क्यों खड़ा हो गया?
चुप कर लड़के, वरना तेरा गांड में प्लास्टर कर दूंगा।
भाईजान, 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 बचाओ भाईजान। अबे अबे, ये କାଠିଆ ନା କଣ? ଆରେ, ଇଏ ଏମିତି ବେଶ ପୋଷାକ ହେଇକି ଏମିତି ଆସି ଏଠି ପଡିଲା କଣ?
ୟାଲେ ଦୀପୁ, ମତେ ଲାଗୁଛି କିଛି ଗୋଟେ ପ୍ଲାନିଂ କଲେ କି ଆଥି କାଥିଆ। ए लड़का, कौन है तू और यहाँ पर आने की जरूरत कैसे की?
भाईजान, भाईजान, हमें नहीं पहचानती भाईजान, हम आपका देश वाला होती पाकिस्तानी।
तुम पाकिस्तानी हो? अभी यहाँ पर क्या कर रहे हो?
भाईजान, मुझे यहाँ पर जेल में बंद करके रखा गया था। मुझे जब पता चला कि आप लोग आके ऐसा कुछ करने वाले हो, तब मैं जेल से भागने की कोशिश की और आते आते मेरा ये हालत हो गया। भाईजान, भाईजान, मैं भी आपके साथ मिलके इन हिंदुस्तानियों को मारना चाहता हूँ भाईजान।
इंशाल्लाह, इंशाल्लाह, बहुत खूब, बहुत खूब भाईजान। अच्छा हुआ हमें हमारा और एक साथी मिल गया। आओ आओ, आओ भाईजान, आओ। ये लो भाईजान बंदूक और तानो इन हिंदुस्तानियों का ऊपर।
अबे अबे, ये କାଠିଆ କଣ ସତରେ ଆମ ଆଡକୁ ବନ୍ଧୁକ ଦେଖିଲାନି? ଆବେ, ଇଏ କାଠିଆ ସହିତ ପାକିସ୍ତାନୀ ଆତଙ୍କବାଦ ସହିତ ମିଶିଗଲା ନା କଣ? बोलो भारत माता की जय। बंदूक नीचे, बंदूक नीचे। ଶଳା, ବନ୍ଧୁକ ତ ତଳକୁ କର। हाथ ऊपर, हाथ ऊपर, ହାତ ସବୁ ଉପରକୁ କର।
अब भाईजान, आप ये क्या कर रहे हो? हम आपका देशवासी पाकिस्तानी है।
ଚୁପ୍ ଶଳା ପାକିସ୍ତାନୀ ଆତଙ୍କବାଦୀ। କହିଲା କଣ ନା ଭାଇ, ଭାଇ ନା ବୋପା ବାଳ। ଆବେ, ମୁଁ ହଉଛି ଗୋଟେ ସଚ୍ଚା ହିନ୍ଦୁସ୍ତାନୀ। ମାଗିଆ ପାକିସ୍ତାନୀ ଶଳା, ଆମ ଦେଶକୁ ଆସିକି ରାଜମିସ୍ତ୍ରୀ କାମ କରିବା ବାହାନାରେ ତମେ ଆମ ସ୍କୁଲ ଆସିକି ହାଇଜାକ୍ କରିବ ନାଇଁ, ଆଉ ଆମେ ହାତ ଉପରେ ହାତ ପକେଇ ବସିବୁ? ତମ ଗୋଷ୍ଠୀ କି। ନାନୁ, ଦୀପୁ, ଉଠା ବନ୍ଧୁକ।
अब भाईजान, तुम तो बोल रहे थे उड़ीसा के लोग बहुत सरल होते हैं, बहुत सीधे साधे होते हैं, लेकिन यहाँ का बच्चा तो बहुत खतरनाक है।
ଆଉ ନୁହଁ ତ ଶଳା କଣ? ତମେ ମାନେ ଆମ ଦେଶକୁ ଆସିକି ଆମକୁ ଗାଣ୍ଡି ମାରି ପଳେଇବ, ଆମେ ତମକୁ ଗାଣ୍ଡି ଦେଖେଇଦେବୁ। ଆଉ ତ ମା ମରୁ ପାକିସ୍ତାନୀ ଆତଙ୍କବାଦୀ ଆସିଛନ୍ତି।
ଫୁତା ଫୁତା।
କିରେ ଶଳା ପଠାଣ, ତମେ ମାନେ ଆସିଥିଲ ରାଜମିସ୍ତ୍ରୀ କାମ କରିବା ପାଇଁ, ଆଉ ତୁ ମତେ କଣ କହିଲୁ? ମୋ ଗାଣ୍ଡରେ ପ୍ଲାଷ୍ଟର କରେଗା। ତୁ ମୋ ଗାଣ୍ଡରେ ପ୍ଲାଷ୍ଟର କରେଗା, ମୁଁ ତ ଗାଣ୍ଡରେ ଏଇ ଦି ନଳିଟାକୁ ଘୁଷେଇକି ଫୁଟେଇ ଦେଗା।
ଆରେ ଆରେ, ଇଏ କଣ? ଆତଙ୍କବାଦୀ ଧରା ପଡିଗଲେ?
ଆଉ ଧରା ପଡିବେନି କି ସାରେ? ଆମ ଦେଶକୁ ଆସିକି ଆମ ଉପରେ ବନ୍ଧୁକ ଉଠେଇବେ, ଆମେ ସବୁ ଛାଡ଼ିଦବୁ ଆଉ।
Good, good Katia, very good, very good. I am proud of you. ଆରେ, ଯୋଉ କାମ ସାରା ପୋଲିସ ଡିପାର୍ଟମେଣ୍ଟ କରିପାରିଲାନି, ସେଇ କାମ ତୁ କରି ଦେଖେଇଲୁ। ମହାନ୍ତି ବାବୁ, ଆଉ ଛିଡା ହେଲ କାହିଁକି? ଆରେ, ଏମାନେ କହୁଥିଲେ ବା ଏକ ଭାଇମାନଙ୍କୁ ନେଇକି ଯିବେ। ଏକ ଭାଇମାନଙ୍କୁ କାହିଁକି ନେଇକି ଯିବେ? ଏକ ଭାଇମାନଙ୍କ ପାଖକୁ ଏଙ୍କୁ ପଠେଇ ଦିଅ। ଏ କାଠିଆ, ବନ୍ଧୁକ ଗୋଟେ ଦେଲୁ। ବୁଲା ବୁଲା ବୁଲା, ପଛକୁ ପଛକୁ ବୁଲା। चलो चलो, तुम्हारा तुमको भाई को पास लेके जाऊंगा। चलो चलो। ଆରେ ବାପାଟା, ତମେ ଦି ଜଣ ବନ୍ଧୁକ ଧରି କାହିଁ ଛିଡା ହେଇଛ? ଆଉ ପକାଅ ତଳକୁ। ଆଉ ସାରେ, ଦିଦି, ପିଲାମାନେ, ଆଉ କାହିଁକି ହାତ ଉପରୁ ରଖିଛ? ଆରେ, ଆତଙ୍କବାଦୀ ଗଲେଣି ବା, ହାତ ତଳୁ ପକାଅ। ବୋଲ ଭାରତ ମାତା କି।